ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ସାଙ୍ଗରେ ଅଛନ୍ତି ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟର ନାୟକ ମାନସ ପଣ୍ଡା। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମାନସ ପଣ୍ଡାର ସମସ୍ତ ଯାତ୍ରାପ୍ରେମୀ ଦର୍ଶକ ଦର୍ଶିକାଙ୍କୁ ମଥାନତ ପ୍ରଣାମ, ମୁଣ୍ଡିଆ ମଥାନତ ପ୍ରଣାମ।
ତ ଭାଇ, ଗୌରୀ ଗଣନାଟ୍ୟର ପ୍ରଥମ ରଜନୀରେ ଖଣ୍ଡଗିରିରେ ଯେଉଁ ନାଟକ, ସେକେଣ୍ଡ ରଜନୀ, ଦ୍ୱିତୀୟ ରଜନୀରେ ମଧ୍ୟ ସେଇ ନାଟକ। ତ ଏଇ ଯେଉଁ ନାଟକ, ଏଇ ନାଟକରେ ଏମିତି କ'ଣ ରହିଛି, ଦର୍ଶକମାନେ ବାରବାର ଏଇ ନାଟକକୁ ଦେଖିବାକୁ ଆସୁଛନ୍ତି?
ଯାହା ପାଣି ପବନ ଚାଲିଛି ସେଇଆକୁ ବାଟ ନେଇ ଯିବାକୁ ପଡ଼ିବ। ରାଣୀ ପଣ୍ଡା ନାଁଟା ଏବେ ହାଇଲାଇଟ୍ ଅଛି, ତେଣୁ ଦର୍ଶକ ଆସୁଛନ୍ତି ରାଣୀ ପଣ୍ଡାକୁ ଦେଖିବା ପାଇଁ। ଏଇଟା କିଛି ବାହାଦୁର କଥା ନୁହେଁ। ତାପରେ ମଉଡ଼ମଣି ପାର୍ଟି, ନିଶ୍ଚିତ ଲୋକ ଆସିବେ, ଏଥିରେ କିଛି କହିବାର ନାହିଁ।
ତ ଏଇ ଯେଉଁ ନାଟକ ଚାଲିଛି, ଆପଣଙ୍କ ପ୍ରଥମ ଦିନ ମଧ୍ୟ ହାଉସଫୁଲ୍, ଆଜି ମଧ୍ୟ ହାଉସଫୁଲ୍। ତ ଏଇ ଯେଉଁ ଲୋକ ବହୁତ ମାତ୍ରାରେ ଆସୁଛନ୍ତି, ସେ ଦର୍ଶକମାନଙ୍କୁ ଆପଣ ପ୍ରଥମେ କ'ଣ ମେସେଜ?
ଦର୍ଶକମାନଙ୍କୁ ଏତିକି ମେସେଜ ଦେବି, ଗୋଟେ ନାରୀ ଉପରେ ହେଇଥିବା ଅକଥନୀୟ ଅତ୍ୟାଚାରକୁ ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ। ନାରୀ ଦୁର୍ବଳା, ଅବଳା ଏବଂ ଚାହିଁଲେ ମହିଷାସୁରକୁ ବଦ୍ଧ କରିପାରେ, ଚାହିଁଲେ ନିଜେ ମରିଯାଇପାରେ। ତେଣୁ ଗୋଟେ ନାରୀ ଚରିତ୍ର ଉପରେ ନିଚ୍ଛକ କାହାଣୀ ହେଇଛି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ତେଣୁ ଗୋଟେ ସ୍ତ୍ରୀ ଲୋକ କାହିଁକି ଅବାଟକୁ ଯାଏ, କ'ଣ ପାଇଁ ଅବାଟକୁ ଯାଏ, ତା ପ୍ରତି ସେତିକି ବଳାତ୍କାର ବ୍ୟବସ୍ଥା ହେଇଥିଲେ ଅବାଟକୁ ଯାଏ, ତେଣୁ ସେ କାହିଁ ଯିବ? ତେଣୁ ଏ ନାଟକଟି ଦେଖୁଛନ୍ତି, ହୃଦବୋଧ କରୁଛନ୍ତି, ନାଇଁ ଏ ଝିଅଟା ଏଇଥିପାଇଁ ଖରାପ ବାଟକୁ ଯାଇଛି। ତେଣୁ ସେଥିପାଇଁ ନାଟକଟି ଦେଖିବା ପାଇଁ ଦର୍ଶକ ଆସୁଛନ୍ତି। ରାଜଧାନୀ ଦର୍ଶକ ଏତେ ବୋକା ନୁହନ୍ତି, ରାଜଧାନୀ ଦର୍ଶକ ବହୁତ ସଚେତକ ଏବଂ ରାଜଧାନୀରେ 40,000 ଦର୍ଶକ ପ୍ରତ୍ୟେକ ରାତିରେ ଯାତ୍ରା ଦେଖନ୍ତି ଏବଂ ଭଲ ଭଲ ମେସେଜ ବି ଦିଅନ୍ତି। ନାଟକ ଦେଖି ବର୍ଷକୁ ଥରେ ଅପେକ୍ଷା କରିଥାନ୍ତି ଏ ଖଣ୍ଡଗିରିକୁ। ଖଣ୍ଡଗିରି ଯେଉଁଟା ଯାତ୍ରା କୁମ୍ଭମେଳା ହେବ, ସମସ୍ତ କଳାକାରମାନେ ଆସିବେ, କଳାକାରମାନଙ୍କ ସହିତ ମିଶା ହେବ। ଏଇଟା ହେଉଛି ଗୋଟେ ବଡ଼ ମଜା।
ତ ଭାଇ, ଗୋଟେ କଥା, ଅଲଗା ଯାତ୍ରା ପ୍ୟାଣ୍ଡେଲ ଏବଂ ଖଣ୍ଡଗିରି ଯାତ୍ରା ପ୍ୟାଣ୍ଡେଲ, ତ ୟା ଭିତରେ କିଛି ଫରକ?
ଫରକ ହେଉଛି ଏଇଆ ଯେ ଖଣ୍ଡଗିରିରେ ସବୁ ଯାତ୍ରା ପାର୍ଟି ପଡ଼େ, ସମସ୍ତେ ସମସ୍ତଙ୍କ ଜଲବା ଦେଖିବା ପାଇଁ ଚାହାନ୍ତି, କିଏ କେତେ କ'ଣ ଜାଣିଛି, କାହାର ଦମ କେତେ। ତେଣୁ ଗୋଟେ ମଜା ଲାଗେ, ଯାହାର 20% କମ୍ ଥିବ ଦମଟା, ସେ 60% କରିବାକୁ ଚେଷ୍ଟା କରିବ। କାହିଁକିନା ଏଠି ମାଲିକମାନଙ୍କର ସମାବେଶ ହୁଏ, କଳାକାରମାନଙ୍କର ସମାବେଶ ହୁଏ, ଏଇଠି କଳାକାର କିଣା ବିକା ବି ହୁଅନ୍ତି। ତେଣୁ ଖଣ୍ଡଗିରି କୁମ୍ଭମେଳା ବହୁତ ମଜା ଲାଗେ। ତେଣୁ ଖଣ୍ଡଗିରି କୁମ୍ଭମେଳା ମୁଁ ଆସନ୍ତା ବର୍ଷ ଆସିପାରିନଥିଲି। ପ୍ରତିବର୍ଷ ମୁଁ ଆସେ କଳିଙ୍ଗ ଗଣନାଟ୍ୟରେ 10 ବର୍ଷ କାଳ ଖଣ୍ଡଗିରି ମୋର ରଘୁଭାଇ ପେଣ୍ଡାଲ। ତେଣୁ ମୋର ଗୁରୁ ପ୍ରତାପ ରାଉତ ଆଜି ଅଛନ୍ତି ଅଶୋକ ସମ୍ରାଟରେ। ତେଣୁ ଯାହା ହଉ, ଖଣ୍ଡଗିରିରେ ଗୋଟା ମଜା ଲାଗେ, ନିଆରା ମଜା।
ତ ଭାଇ, ଆପଣ କହିଲେ ଆପଣ ଗତ ବର୍ଷ ଖଣ୍ଡଗିରି ଯାତ୍ରାକୁ ଆସିପାରିନଥିଲେ, ଏ ବର୍ଷ ଆପଣ ଅଭିନୟ କରୁଛନ୍ତି। ତ ଆପଣଙ୍କ ଯେଉଁ ଆସିପାରିନଥିଲେ ସେ ଦୁଃଖ ଆଉ ବର୍ତ୍ତମାନର ଖୁସି କ'ଣ କହିବେ?
ଗୋଟେ ଭାରି ଦୁଃଖ ଲାଗିଲା ସେତେବେଳେ, ମୁଁ ଥାଏ କେଉଁଠି ଦୂରରେ, ଭାରି ଦୁଃଖ ଲାଗିଲା, ମୁଁ ଖଣ୍ଡଗିରି ଆସିପାରିଲିନି। କିନ୍ତୁ ଏ ବର୍ଷ ଆସିଲା ପରେ ମୋତେ ବହୁତ ଖୁସି ଲାଗିଛି ଯେ ଯାହା ହଉ ଖଣ୍ଡଗିରି ଦର୍ଶକ ମାନସ ପଣ୍ଡାକୁ ଅପେକ୍ଷା କରିଛନ୍ତି ଯେ ମାନସ ଭାଇ କାହିଁକି ଆର ବର୍ଷ ଆବସେଣ୍ଟ ରହିଲେ। ତେଣୁ ଦର୍ଶକମାନଙ୍କ ହୃଦୟ ଭିତରେ ମୁଁ ସଦାସର୍ବଦା ରହିଛି ଏବଂ ରହିଥିବି ମଧ୍ୟ। ତେଣୁ କଥାରେ ଅଛି ସବୁ ମାନେ ପ୍ରଚାର ପ୍ରସାର ମିଡ଼ିଆ ଭାଇମାନଙ୍କୁ ଗୋଟେ କଥା ଅନୁରୋଧ କରେ ଯେ ଆପଣମାନେ ହେଉଛନ୍ତି ଆମ ପାଇଁ ଚଳନ୍ତି ଭଗବାନ। ତେଣୁ ଦର୍ଶକମାନଙ୍କ ପାଖରେ ପହଞ୍ଚାନ୍ତି ହେଉଛନ୍ତି ଆପଣମାନେ। ପ୍ରଚାର ପ୍ରସାର ମାଧ୍ୟମରେ ଗୋଟେ କଳାକାରଟେ ବହୁତ ଉପରକୁ ଯାଇପାରେ। ଇଏ କିଏ ନା ମାନସ ପଣ୍ଡା। କେମିତି ଲୋକ ଦେଖିବେ ନା ଟିଭି, ଏଇ ୟୁଟ୍ୟୁବ୍, ଏଇସବୁ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ପ୍ରଥମେ ମାନସ ପଣ୍ଡାର ସମସ୍ତ ପ୍ରଚାର ପ୍ରସାର ଭାଇମାନଙ୍କୁ ମଥାନତ ପ୍ରଣାମ।
ତ ଭାଇ, ଗୋଟେ କଥା, ଏଇ ଯେଉଁ ନାଟକ ଚାଲିଛି ଆଜିର ନାଟକ ରାଣୀପଣ୍ଡାକୁ ଖଣ୍ଡଗିରି ମନ, ତ ଏଇ ନାଟକରେ ଆପଣଙ୍କ ଚରିତ୍ର କ'ଣ ରହିଛି ଏବଂ ସେଇ ନାଟକର?
ଏ ନାଟକରେ ମୁଁ ରାଣୀ ପଣ୍ଡାଙ୍କର ସାନ ଭାଇ ହେଇଛି ଏବଂ ରାଣୀ ପଣ୍ଡାଙ୍କଠୁ ପଇସା ନେଇକି ବାରଜାପ୍ତ କରି ଖର୍ଚ୍ଚ ବାର୍ଚ୍ଚ କରାଏ। କିନ୍ତୁ ଯେତେବେଳେ ବୁଝିପାରିଲି ଯେ ମୋ ନାନୀ ବିରୁଦ୍ଧରେ ଏତିକି ମାନେ ଫ୍ରଷ୍ଟ୍ରେଡ଼ ହେଇଯାଇଛି, ମୁଁ ସେଠୁ ଚେଞ୍ଜ ହେଇଛି ମୋ ନାନୀକି କେମିତି ନିଜ ଘରକୁ ଆଣିବା ପାଇଁ, ମୋ ନାନୀକି ଘରକୁ ଆଣିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ବହୁତ ଘାତ ପ୍ରତିଘାତ ଭିତରେ ନାଟକଟି ଗତି କରିଛି।
ଏ ନାଟକର ଗୋଟେ ଡାଇଲଗ୍।
ଏ ନାଟକର ଗୋଟେ ଡାଇଲଗ୍ ଅଛି, କାହିଁକି ମରିଯିବୁ, କ'ଣ ପାଇଁ ମରିଯିବୁ, ଏ ନାନୀ ତୋ ଭାଇ ପୁରା ବଞ୍ଚିଛି, ହାଲୋ ଦରକାର ନାହିଁ ତୋର ରାଜଧାନୀ ରହିବା, ଦରକାର ନାହିଁ ତୋର ହିରୋଇନ ଟଙ୍କା କମେଇବା। ନାନୀ ଲୋ, ମୁଁ ଜାଣିଛି ମୋ ରାଣୀ ସୁନା ନା କିଛି ଝିଅ, କେହି କେବେ ଜାଣିଶୁଣି ଅବାଟକୁ ଯାଇନଥାଏ। ଥରେ ଅବାଟକୁ ଯାଇଥିବା ପାଦଟା ଏତେ ସହଜରେ ବାଟକୁ ଫେରିପାରେନି ଲୋ ନାନୀ। ହାଲୋ ବାମୁଣ ଛୁଆ ବା, ମନ୍ଦିରରେ ପୂଜା କରିବି, ମୋ ନାନୀକି ପୋଷେଇବି। ବାମୁଣ ଛୁଆ କଦଳୀ ପୁଆ, ଯୋଉଠି ପୋତି ଦେଉ ସେଠି ଠିଆ।
ବାମୁଣ ଛୁଆ କେଉଁଠି ହାରିନି କି ହାରିବନି। ମୋ ନାନୀକି ମୁଁ ଗାଁକୁ ନେବି, ମନ୍ଦିର ପୂଜା କରି ବସିବି। ଆଲୋ ଚାଲ ଚାଲ ନାନୀ ଚାଲ।
ଭାଇ, ଏଇ ବର୍ଷ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ, ତ ଗୌରୀ ଗଣନାଟ୍ୟ ଏଇ ବର୍ଷ କେଉଁ କେଉଁ ଅଲଗା ନାଟକ କରିଛି?
ତାର ବହୁତ ସୁନ୍ଦର ନାଟକଟି ହେଇଛି, ଆମର ସୋସିଆଲ ମିଡ଼ିଆରେ ଭାଇରାଲ ହେଇ ବୁଲୁଛି, ଏଇ ଫଗୁଣରେ ବାଜିବଲ ବାଜା। ସେଥିରେ ମୋତେ ଗୋଟେ ବହୁତ ସୁନ୍ଦର ଚରିତ୍ରଟିଏ ମିଳିଛି, ସମ୍ପର୍କ ଏବଂ ଭଲ ମାନେ ଚରିତ୍ର ମିଳିଛି, ଭଲ ନାଟକ ହେଇଛି। କିନ୍ତୁ କ'ଣ କରିବା, ଭାଇରାଲ ତ ହେଉଛି ରାଣୀପଣ୍ଡା। ତେଣୁ ରାଣୀପଣ୍ଡା ନାଟକଟି ଚାଲିଛି, ଲୋକମାନେ ଆଦୃଶ କରୁଛନ୍ତି। କିନ୍ତୁ ନାଟକ ବୁଝିବାକୁ ଗଲେ ବରୁଣେଶ୍ୱରରେ ଆମେ ଯେତେବେଳେ ଲାଷ୍ଟ ନାଇଟ୍ କଲୁ ଏଇ ଫଗୁଣରେ ବାଜିବ ବାଜା, ବରୁଣେଶ୍ୱର କମିଟି କହିଲେ ଏଇ ନାଟକଟି ଆମର 5 5 ଦିନ ହେଇଥିଲେ ଦର୍ଶକ ହାଉସଫୁଲ୍ ହେଇଥାନ୍ତେ। କିନ୍ତୁ କମିଟି ଲୋକ ସିନା କହିଲେ, କିନ୍ତୁ ଦର୍ଶକ ବୁଝିବା ଦରକାର ଯେ ରାଣୀପଣ୍ଡା ଆସିବ, ରାଣୀପଣ୍ଡାକୁ ଟିକେ ଦେଖିବା, ଅମକ କରିବା ସବୁ। ଆମେ ତ ସେମିତି କଳାକାର ହେଇ ପଡ଼ି ରହିଛୁ, ପିଟା ପଥର ହେଲା, କିଛି ଅସୁବିଧା ନାହିଁ, ଏମିତି ପଡ଼ିଛୁ ପଡ଼ିଥିବୁ।
ଏଇ ଯେଉଁ ନାଟକ ଆପଣ କହିଲେ ଏଇ ଫଗୁଣରେ ବାଜିବ ବାଜା, ସେ ନାଟକ ମଧ୍ୟ ବହୁତ ସୁନ୍ଦର ହେଇଛି। ସେ ନାଟକ ଆମେ ମଧ୍ୟ ଦେଖିଛୁ। ତ ସେଇ ନାଟକରେ ଆପଣଙ୍କ ଚରିତ୍ର କ'ଣ ରହିଛି ଏବଂ ଗୋଟେ ସୁନ୍ଦର ଡାଇଲଗ?
ସେ ନାଟକରେ ଏଇ ଫଗୁଣରେ ବାଜିବଲ ବାଜା ଗୋଟେ ମୁଁ ଚାର୍ଜିଂ କରିଛି, ମାନେ ମୋ ପ୍ରେମିକା ହେଇଛି, ମୋ ପ୍ରେମିକା ବଳାତ୍କାର ହେଇଯାଇଛି। ସେଇ ସମୟରେ ମୋ ପ୍ରେମିକାର ଭାଇ ଯିଏ, ସେ ଜଣେ ଦୁର୍ନୀତିଗ୍ରସ୍ତ ପୋଲିସ ଅଫିସର, ସେ ଲାଞ୍ଚ ଲୁଞ୍ଚା ନେଇକି ଏ ରେପ୍ କେସ୍ଟାକୁ ଦବେଇ ଦେବାକୁ ଚାହୁଁଛି। ମୁଁ ସେତେବେଳେ ଯାଇ ପହଞ୍ଚିଛି। ନିଜ ସ୍ୱାର୍ଥରେ ଅନ୍ଧ ହେଇଯାଅନି ବେଦାନ୍ତ ଭାଇ, ନିଜ ସ୍ୱାର୍ଥରେ ଅନ୍ଧ ହେଇଯାଅନି। ତମ ଭଉଣୀର ବିପର୍ଯ୍ୟସ୍ତ ଦେହଟାକୁ ଦେଖ, ତା ଲୁହବୁହା ଆଖିକି ଦେଖ, ତାହେଲେ ତମେ ଅନୁଭବ କରିପାରିବ ତମ ଭଉଣୀକି କେତେ ବଡ଼ ଆଘାତ ହେଇଛି। ବାସ୍, ପରିସ୍ଥିତିର ଦ୍ୱାହି ଦେଇ ପରିସ୍ଥିତିର ଦାସ ପାଲଟି ଯାଅନି। ତମ ଭଉଣୀକି ଉଚିତ ନ୍ୟାୟ ଦିଅ, ତା ନହେଲେ ତମେ ଜୀବନ ସାରା ଅନୁତାପ କରିବ, ଅନୁତାପ। ପ୍ରାଚୀ, ଆସାମୀକି କୋର୍ଟ ଫରୱାର୍ଡ଼ କର। ଏ କେସ୍ ମୁଁ ନିଜେ ଲଢ଼ିବି, ନିଜେ। ଦରକାର ପଡ଼ିଲେ ଆସାମୀକୁ ଫାଶୀ ଖୁଣ୍ଟରେ ଦୁଲେଇ ଦେବି। It is my challenge.
ଭାଇ, ଆଉ ଗୋଟେ କଥା, ବହୁତ ଦର୍ଶକ ମଧ୍ୟ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛୁ, ଆପଣ ବହୁତ ଜଣେ ଭଲ ଗାୟକ, ବହୁତ ଆପଣ ସୁନ୍ଦର ସୁନ୍ଦର ଗୀତ ଗାଉଥିଲେ। ତ ଏବେ କିଛି ଇଚ୍ଛା ହଉନି କି ଦର୍ଶକମାନେ ଯଦି ଡିମାଣ୍ଡ କରିବେ ତାହେଲେ ଗୋଟେ ଗୀତ ଗାଇବା ପାଇଁ?
କାହିଁ, ଦର୍ଶକମାନେ ଡିମାଣ୍ଡ କଲାବେଳକୁ ବା ମାଲିକ କହୁଛନ୍ତି ତମେ ହିରୋ, ଗୀତ ଗାଇଲେ ଆମ ଗ୍ଲାମର ନଷ୍ଟ ହେଇଯିବ, ଆମ ପାର୍ଟି ଆଉ ବୁକ୍ ହେବନି। କିନ୍ତୁ ଗୀତ ଗାଇବା ପାଇଁ ମାନେ କେଉଁଠି ଟିକେ ଚାନ୍ସ ମିଳେ ମୁଁ ଗାଇ ଦେଉଛି ଗୀତ, କାରଣ ନିଜ ପ୍ରତିଭାଟାକୁ ମୁଁ ରଖିପାରେନି। ସେଥିପାଇଁକା ହେ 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 ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ ମନେ ରହେ ନା, କିଛି ଲୋକ କିଛି ଚେହେରା, ହାଏ କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା, ହାଏ ଭୁଲି ହୁଏ ନା, ହାଏ ଭୁଲି ହୁଏ ନା।
ବହୁତ ସୁନ୍ଦର ଥିଲା। ଭାଇ, ଆଉ ଗୋଟେ କଥା, ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ଯେଉଁମାନେ ଯାତ୍ରା କଳାକାରକୁ ଭଲ ପାଉଛନ୍ତି, ସେଇ ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ରଖିବେ?
ଯାତ୍ରାକୁ ଭଲ ପାଆନ୍ତୁ, କଳାକାରକୁ ଭଲ ପାଆନ୍ତୁ। ଦର୍ଶକମାନଙ୍କୁ ମୁଁ ଏତିକି କହୁଛି, ଦର୍ଶକମାନଙ୍କ ଆଶୀର୍ବାଦ ଏ ମାନସ ପଣ୍ଡା ଉପରେ ଥାଉ। ତେଣୁ ଦର୍ଶକମାନେ ହେଉଛନ୍ତି ଆମ ପାଇଁ ଭଗବାନ। ଯେପର୍ଯ୍ୟନ୍ତ ଦର୍ଶକ ମାନସ ପଣ୍ଡାକୁ ଚାହୁଁଥିବେ, ମାନସ ପଣ୍ଡା ସେମିତି ମଞ୍ଚରେ ଥିବ। ଯେଉଁଦିନ ଦର୍ଶକ ମାନସ ପଣ୍ଡାକୁ ଚାହିଁବେନି, ସେଇଦିନ ମାନସ ପଣ୍ଡା ମଞ୍ଚରୁ ଓହରିଯିବ। ତେଣୁ चलते चलते मेरा ये गीत याद रखना, कभी अलविदा ना कहना, कभी अलविदा ना कहना। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।